ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆପଣମାନେ ସମସ୍ତେ ଜାଣିସାରିଥିବେ କି ଜୁଲାଇ 30ରେ ଆପଣମାନଙ୍କର ମ୍ୟାଟ୍ରିକ୍ ଏକ୍ଜାମିନେସନ୍, ଯେଉଁଟାକି ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ କୁହାଯାଉଛି, ସେ ଏକ୍ଜାମିନେସନ୍ ହେବାକୁ ଯାଉଛି। ତେବେ ଷ୍ଟୁଡେଣ୍ଟ, ଅଗଷ୍ଟ 5 ତାରିଖରେ ମଧ୍ୟ ପରୀକ୍ଷାକୁ ଶେଷ କରାଯିବ। ତେବେ ଷ୍ଟୁଡେଣ୍ଟ, ଆପଣଙ୍କ ହାତରେ ମାତ୍ର 6 ଦିନ ରହିଲା। କେମିତି ନା 30 ତାରିଖ, 31 ତାରିଖ, 1 ତାରିଖ ରହୁଛି ସଣ୍ଡେ, 2, 3, 4, 5, ମାନେ ବୋର୍ଡ଼ ତରଫରୁ ଗୋଟେ ବହୁତ ବଡ଼ କଷ୍ଟସାଧ୍ୟ ସିଡ୍ୟୁଲ୍ ଆମ ଦ୍ୱାରା ଆମ ପାଇଁ ପ୍ରସ୍ତୁତ କରାଯାଇଛି। ଷ୍ଟୁଡେଣ୍ଟ, ଏତେ କମ୍ ଦିନ ମଧ୍ୟରେ, ଏତେ ରିପିଟେଡ଼ଲି ଡେଜ୍ରେ ଆମେ କେମିତି ଏକ୍ଜାମିନେସନ୍ ଦେବା? ଆମ ପାଇଁ ଗୋଟେ ବହୁତ ବଡ଼ ଅଗ୍ନି ପରୀକ୍ଷା କହିଲେ ଚଳିବ। ଷ୍ଟୁଡେଣ୍ଟ, ବୋର୍ଡ଼ ଜାଣିଶୁଣି ଏମିତି ଆମକୁ ହଇରାଣ କରିବାକୁ ଚାହୁଁଛି, ତାକି ଆମେମାନେ ଭଲ ମାର୍କ ନ ରଖୁ ଏବଂ ସିଏ ପ୍ରୁଫ୍ ହୋଇପାରନ୍ତେ କି ସବୁଠୁ ବେଷ୍ଟ ଭାବରେ ଖାତା ଦେଖାହେଇଛି ବୋଲି। ବଟ୍ ସେମିତି କିଛି ବି ନୁହେଁ ଷ୍ଟୁଡେଣ୍ଟ। ଆପଣମାନେ ଯଦି ନିଜକୁ ନିଜେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ନିଜକୁ ପ୍ରମାଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ହିଁ ସବୁଠୁ ବେଷ୍ଟ ଟାଇମ୍। ଆପଣମାନେ ନିଜକୁ ପରୀକ୍ଷା କରିକି ଦେଖାନ୍ତୁ। ଆପଣଙ୍କ ଉପରେ ଯେଉଁ ଟ୍ରୋଲ୍ ହେଉଛି, ଆପଣଙ୍କ ଉପରେ ଯେଉଁ ରୋଷ୍ଟିଂ ହେଉଛି, ସେ ସବୁକୁ ବନ୍ଦ କରିବା ପାଇଁ, ସେମାନଙ୍କୁ ସବକ ଶିଖାଇବା ପାଇଁ ଆଜି ହେଉଛି ସବୁଠୁ ବେଷ୍ଟ ଟାଇମ୍। ଆପଣମାନେ ନିଜକୁ ପ୍ରମାଣ କରିବା ପାଇଁ ଆଜି ହିଁ ପ୍ରତିଜ୍ଞା କରନ୍ତୁ। ତେବେ ଷ୍ଟୁଡେଣ୍ଟ, କେଉଁମାନେ ପରୀକ୍ଷା ଦେଲେ ସବୁଠୁ ଭଲ ମାର୍କ ଆଣିପାରିବେ, ମୁଁ ସେଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି ଏଇଟାରେ, ଏଇ ମାଧ୍ୟମରେ କହୁଛି। ତ ତେବେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ମ୍ୟାଟ୍ରିକ୍ ଉପରେ ଯାହା ବି ରିଲେଟେଡ୍ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆଣିବି, ସେସବୁ ଆପଣମାନେ ପାଇପାରିବେ। ତେବେ ଷ୍ଟୁଡେଣ୍ଟ, ଯେଉଁମାନେ ଜାଣିପାରୁଛନ୍ତି କି ୟେସ୍, ମୁଁ ଏଇ 15 ଦିନ, 20 ଦିନ କିମ୍ବା 30 ଦିନ ଯାହା ବି ରହିଲା ଟାଇମ୍, ସେ ଭିତରେ ନିଜ ବହିକୁ କମ୍ପ୍ଲିଟଲି କଭର୍ କରିପାରିବି, ତାହେଲେ ସେଇମାନେ ଏକ୍ଜାମିନେସନ୍ ଦିଅନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ। ଶୁଣନ୍ତୁ ଷ୍ଟୁଡେଣ୍ଟ, ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଯଦି ଏକ୍ଜାମିନେସନ୍ ନ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଫେଲ୍ ଗଣା ହେବ। କ'ଣ କହିଲି? ଫର୍ମ ଫିଲ୍ଅପ୍ କରନ୍ତୁ ତ ପରୀକ୍ଷା ଦିଅନ୍ତୁ। ଫର୍ମ ଫିଲ୍ଅପ୍ ନାହିଁ କରିବେ ତ ପରୀକ୍ଷା ଆପଣଙ୍କୁ ସୁଯୋଗ ମିଳିବନି। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ କମ୍ପ୍ଲିଟଲି ସବଜେକ୍ଟ କଭର୍ କରିପାରିବେ, ତାହେଲେ ଏକ୍ଜାମିନେସନ୍ ଦିଅନ୍ତୁ। ଅଦରୱାଇଜ୍ ଆପଣଙ୍କ ମାର୍କ ଯେଉଁଟା ରହିଛି, ସେଥିରୁ ମଧ୍ୟ କମ୍ ରହିଯିବ। ତେବେ ଷ୍ଟୁଡେଣ୍ଟ, ମୁଁ ସେଇମାନଙ୍କୁ କହୁଛି ଯେଉଁମାନଙ୍କର କନଫିଡେଣ୍ଟ ଅଛି, ୟେସ୍, ଆମେମାନେ ପ୍ରୁଭ୍ କରିପାରିବୁ ପୁଣି ଥରେ, ତାହେଲେ ଆପଣମାନେ ଏକ୍ଜାମିନେସନ୍ ଦିଅନ୍ତୁ। ଅଦରୱାଇଜ୍ ଆପଣଙ୍କ ଉପରେ ଏଇଟା ଗୋଟେ ଶକ୍ତ ଝଟକା ଭଳି ଲାଗିବ। ମେ ବି ଆପଣମାନେ ଫେଲ୍ ହେଇଯାଇପାରନ୍ତି କୌଣସି ସବଜେକ୍ଟରେ, ମେ ବି ଆପଣମାନଙ୍କର କୌଣସି ନା କୌଣସି ସବଜେକ୍ଟରେ କମ୍ ମାର୍କ ଆସିଯାଇପାରେ, ଯାହାଫଳରେ ଆପଣଙ୍କୁ ନିଜକୁ ନିଜ ସାଟିସ୍ଫାଏଡ଼୍ ଆହୁରି କଟିଯିବ, ନିଜକୁ ନିଜ ସାଟିସ୍ଫାକ୍ସନ୍ଟା ବି କମିଯିବ। ତେବେ ଷ୍ଟୁଡେଣ୍ଟ, ଆମେମାନେ କାହିଁକି ଏକ୍ଜାମିନେସନ୍ ଦେଉଛେ? ଆଗକୁ +2 ଏକ୍ଜାମ୍ରେ ଭଲ ରେଜଲ୍ଟ, ଭଲ ସିଟ୍ଟେ ପାଇବା ପାଇଁ, ଭଲ କଲେଜଟେ ପାଇବା ପାଇଁ ଆମେ ଏକ୍ଜାମିନେସନ୍ ଦେଉଛେ। ତେବେ ଷ୍ଟୁଡେଣ୍ଟ, ନିହାତି ଭାବରେ ଯଦି ଆପଣଙ୍କୁ 100% କନଫିଡେଣ୍ଟ ଆସୁଛି, ତାହେଲେ ଯାଇକି ପରୀକ୍ଷା ଦିଅନ୍ତୁ। ଓକେ, ରହିଲି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କ'ଣ ନେଇକି ଆସିବି, କେଉଁ ଡେଜ୍ରେ କ'ଣ କ'ଣ ଏକ୍ଜାମିନେସନ୍ ରହିଛି। ତେବେ ଷ୍ଟୁଡେଣ୍ଟ, ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିକି ରଖିଥାନ୍ତୁ। ରହୁଛି ଷ୍ଟୁଡେଣ୍ଟ, ମୁଁ ନେକ୍ସଟ କିଛି ଭିଡ଼ିଓ ମଧ୍ୟରେ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିବି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚାହିଁଲେ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରହିଲି, ବହୁତ ବହୁତ ଧନ୍ୟବାଦ। Thank you so much.